ମୟୂରଭଞ୍ଜ ଜିଲ୍ଲାରେ ଏକ ଅଭାବନୀୟ ଘଟଣା। ଥାନାରେ ଥିବା ଅଭିଯୁକ୍ତ ଚୋର ଜଣକ ଥାନା ଅଧିକାରିଣୀଙ୍କ ବେକକୁ ବ୍ଲେଡରେ କାଟି ହତ୍ୟା କରିବାକୁ ଉଦ୍ୟମ କରିଛି। ଏଭଳି ଉନ୍ମତ୍ତ କାଣ୍ଡ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନାରେ ଘଟିଛି। ବିଶୋଇ ଥାନାରେ ଚୋରି ଘଟଣାରେ ଅଟକ ଥିବା ଅଭିଯୁକ୍ତ କାଣ୍ଡ ଘଟାଇଛି। ଅଭିଯୁକ୍ତ ଜଣକ ହେଲେ ବିଶୋଇ ଅଞ୍ଚଳର ସୁଶାନ୍ତ କୁମାର ଦେଓ। ସୂଚନା ଅନୁସାରେ ବିଶୋଇ ଥାନା ନିକଟରେ ଥିବା ଏକ ଶିବ ମନ୍ଦିରରେ ସୁଶାନ୍ତ କାମ କରନ୍ତି। ଗତ 17 ତାରିଖରେ ମନ୍ଦିରର ହୁଣ୍ଡିରୁ ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା। ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ଭାବରେ ସୁଶାନ୍ତଙ୍କୁ ସନ୍ଦେହରେ ଆଧାର କରି ଥାନାରେ ଅଟକ ରଖି ପଚରାଉଚରା ସହ ତଦନ୍ତ ଜାରି ରହିଛି। ଥାନା ଅଧିକାରିଣୀ ପଚରାଉଚରା କରିବା ପରେ ସେ ସତ୍ୟାସତ୍ୟ କହିଥିଲା। ତେବେ ପଚରାଉଚରା ପରେ ତାକୁ ବସିବାକୁ କହି ଥାନା ଅଧିକାରିଣୀ କିଛି ଲେଖାଲେଖି କାମରେ ବ୍ୟସ୍ତ ଥିବା ଦେଖି ସୁଶାନ୍ତ ହଠାତ୍ ଥାନା ଅଧିକାରିଣୀଙ୍କ ବେକକୁ ଏକ ବ୍ଲେଡ୍ ଧରି ମାରଣାତ୍ମକ ଆକ୍ରମଣ କରିଥିଲା। ତେବେ କୌଶଳ କ୍ରମେ ସେ ବର୍ତ୍ତି ଖସି ଯାଇଥିଲେ। ତେବେ ଆକ୍ରମଣକାରୀ ପାଖରୁ ନିଜକୁ ବଞ୍ଚାଇବାକୁ ଯାଇ ପାଟି କରି ବାହାରକୁ ପଳାଇ ଯାଇଥିଲେ। ମାତ୍ର ତାଙ୍କ ବେକ ଏବଂ ବାମ ହାତର ତିନୋଟି ଆଙ୍ଗୁଳିରେ ବ୍ଲେଡ୍ ବାଜି ଆହତ ହୋଇଛି। ପାଟି ଶୁଣି ଥାନାର ଅନ୍ୟ କର୍ମଚାରୀମାନେ ପାଖରୁ ଦୌଡ଼ି ଆସି ପହଞ୍ଚିଥିଲେ। ସଙ୍ଗେ ସଙ୍ଗେ ଥାନା ଅଧିକାରୀଙ୍କୁ ବିଶୋଇ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିଲା। ବାରିପଦାରୁ ଦିବ୍ୟଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।